ନା ଦେଇଥିଲି ବର୍ଷା ରାଣୀ ଲୋ ବାର ମାସି, ଶୋଷରେ ଦେଲୁନି ଟୋପେ ପାଣି। ନା ଦେଇଥିଲି ବର୍ଷା ରାଣୀ ଲୋ ବାର ମାସି, ଶୋଷରେ ଦେଲୁନି ଟୋପେ ପାଣି। ଆକାଶଠୁ ଦରିଆ ଯେତିକି ଦୂର, ତୁ ଆଜି ହେଇଗଲୁ ସେତିକି ଦୂର। ନା ଦେଇଥିଲି ଜହ୍ନ ରାଣୀ ଲୋ ବାର ମାସି, ରାତିରେ ଦେଲୁନି ତୁ ରୋଷଣୀ। ନା ଦେଇଥିଲି ବର୍ଷା ରାଣୀ ଲୋ ବାର ମାସି, ଶୋଷରେ ଦେଲୁନି ଟୋପେ ପାଣି।
स्वागत, स्वागत। Bye. You are eating candies? No, bye. Telling lies? No, bye. Show your hand. Ha ha ha. खा रहा था चॉकलेट। ये लास्ट बचा हुआ चॉकलेट मेरा खा रहा था।
Johnny, Johnny.
Yes, Papa.
Eating sugar?
No, Papa.
Telling a lie?
No, Papa.
Open your mouth.
Ha ha ha.
Good.
Toy.
Toys ଭରି ସାରିଲୁଣି ପେଟରେ?
हाँ, toy. अब नहीं।
ଓହୋ, ସେ ପେଟରେ ରଖିଦେଲ କି?
नहीं, आप नहीं।
ଅତି ଗରିବ।
नहीं।
ଜର। ତିନି ଭାଇ ଯାକ ଅତି ଗରିବ। ନିଜର
କଣ?
ବଳ
ହଉ, ରଖିଲ, ମୁଁ ଦେଖିଲି ଭାଇ, ପେଟରେ ରଖିଲ ଖାଲି। ହଁ।
ଗୋଟିଏ
ହଉ, କମ୍ପ୍ଲାନ ସେଠି ରହିଲା।
ଆତ ଗଛ, ସେଥିରେ
ଖାଲି ପପକର୍ନ ମାଳ ମାଳ।
ଯାହା
ଖାଲି ପପକର୍ନ ଖାଇକି ଖାଲି ଗଦା କରୁଛନ୍ତି।
ଫଳେ ତାହା ତିନି ଭାଇ। Teddy bear, teddy bear, turn around. Teddy bear, teddy bear, touch the ground. Teddy bear, teddy bear, polish your shoes. Teddy bear, teddy bear, up to school.
ସେ କାର୍ଟୁନ ଭିତରେ କଣ କରୁଛୁ ଗେଲୁ? ହେଁ? କଣ ହଉଛି ସେ କାର୍ଟୁନ ଭିତରେ ପଚାରୁଛୁ? କଣ ହଉଛି? ପାଗଳ ଗୋଟେ ଗୁନୁ, ପାଗଳ ଏଟା। ଆଉ କଣ ପାଗଳ ନୁହଁ?
ହାଇ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ବାହାରେ ତ ଜୋର ବର୍ଷା ହେଉଛି ଆଉ ସେଇଥିପାଇଁ ପୁରା ଥଣ୍ଡା ପ୍ରବଳ ହେଇଯାଇଛି। ଆଉ ମୋ ମୁହଁଟା ବି ଦେଖନ୍ତୁ କେମିତି ଫୁଲିଲା ଭଳିଆ ଦେଖାହେଉଛି। ଆଉ ଆଜି ଗୋଟେ କଥା କହିବାକୁ ଆସିଲି ମୁଁ। ଆମର ଲିଜା ମହାପାତ୍ରଙ୍କ ବିଷୟରେ ମୁଁ କିଛି କହିବାକୁ ଆସିଲି। ଲିଜା ମହାପାତ୍ର କିଏ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ସେ ଆମର ଜଣେ ୟୁଟ୍ୟୁବର ଆଉ ଆପଣମାନେ ତ ତାଙ୍କ ବ୍ଲଗ୍ ସବୁ ଦେଖୁଥିବେ। ଆଉ ତାଙ୍କ ବ୍ଲଗ୍ରେ ସେ ମାନେ ମଝିରେ ତାଙ୍କ ବିଷୟରେ ବହୁତ କିଛି କଥା ବି ଉଠିଥିଲା। ଆଉ ମଝିରେ ମଝିରେ ତାଙ୍କ ବିଷୟରେ ବହୁତ କିଛି କଣ୍ଟ୍ରୋଭର୍ସି ବାହାରୁଛି। ଆଉ କିନ୍ତୁ ମୁଁ ତାଙ୍କର ଯେତିକି ବ୍ଲଗ୍ ଦେଖେ, ମୁଁ ତାଙ୍କୁ ଯେତିକି ବି ଜାଣିଲିଣି, ସେ ଜଣେ ଖୋଲା ଲୋକ, ତାଙ୍କ ମନରେ ଯେଉଁଟା ଥାଏ ସେ ତାଙ୍କ ମୁହଁରେ କହିଦିଅନ୍ତି। କିନ୍ତୁ ଆମର ଗୋଟେ ଗୋଟେ ଲୋକ ଅଛନ୍ତି ନା, ମନରେ ଗୋଟେ କଥା, ବାହାରେ ଗୋଟେ କଥା। କିନ୍ତୁ ସିଏ ସେମିତି ନୁହଁ, ମୁଁ ତାଙ୍କୁ ଯେତିକି ଜାଣିଲିଣି। ଏମିତି ତାଙ୍କ ବିଷୟରେ ବହୁତ କଥା ଉଠେ। ଆଉ ସେ ମଝିରେ ଗୋଟେ ବ୍ଲଗ୍ ଛାଡ଼ିଥିଲେ, ତାଙ୍କ ପୁଅ ବହୁତ ଦୁଷ୍ଟ ହେଉଛି, ମାନେ ବହୁତ ଜିଦ୍ଦି କରୁଛି, ସେଇଟା ତାଙ୍କ ବ୍ଲଗ୍ରେ ସେ ଦେଖେଇଥିଲେ। ଆଉ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ସେଥିରେ କମେଣ୍ଟ କରିକି କହିଥିଲେ ଯେ ତୋ ପିଲା ଏତେ ଦୁଷ୍ଟ ହେଉଛି, ଏତେ ଜିଦ୍ଦି କରୁଛି, ମୋ ପିଲା ଯଦି ହେଇଥାନ୍ତା ନା, ମୁଁ ତାକୁ ବାଡ଼େଇ ବାଡ଼େଇ ମାରି ଦେଇଥାନ୍ତି। ସେ ମ୍ୟାଡ଼ାମ୍ ଯେଉଁ କହିଲେ, ସେ କହିବା ପୂର୍ବରୁ ଥରେ ଭାବିଲେନି ସିଏ ଗୋଟେ ମା ନା ନାହିଁ? ଯଦି ସେ ମା ହେଇ, ସେ ତ ମା ବୋଲି ମୁଁ ବି ଭାବିପାରୁନି, ସେ ଯଦି ମା ହେଇଥାନ୍ତେ ତାଙ୍କ ପାଟିରୁ କେବେ ବି ଏଇ କଥା ବାହାରି ନଥାନ୍ତା। ଆଉ ଯେହେତୁ ସେ ମା ହେଇନଥିବେ, ସେଥିପାଇଁ ସେ ଏଇ କଥା କହିପାରିଲେ। ଠିକ୍ ଅଛି, କୌଣସି ତାଙ୍କ ବିଷୟରେ ତ ଯାହା କହିଲ କହିଲ, ଲାଷ୍ଟରେ ତାଙ୍କ ଛୁଆ ବିଷୟରେ ବି କହିବାକୁ ମାନେ ଆପଣମାନେ ପଛେଇଲେନି। ଠିକ୍ ଅଛି, ଆପଣମାନଙ୍କୁ ଯଦି ତାଙ୍କ ବ୍ଲଗ୍ ଭଲ ନ ଲାଗୁଛି ଦେଖନ୍ତୁନି, କିନ୍ତୁ ଏମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, ଖାସ୍ କରି ତାଙ୍କ ପିଲାକୁ ନେଇକି। ତେଣୁକରି ଏମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, ଖାସ୍ କରି ତାଙ୍କ ପିଲାକୁ ନେଇକି। ଆଉ ମୋର ଆଉ ଗୋଟେ କଥା ଲିଜା ମହାପାତ୍ରଙ୍କୁ କହିବାର ଅଛି। ମୁଁ ଜାଣିନି ଆପଣ ମୋ ଠାରୁ ବଡ଼ ହେବେ କି ସାନ ହେବେ କି ମୋରି ସାଙ୍ଗର ହେବେ, କିନ୍ତୁ ହେଲେ ବି ମୁଁ ଆପଣଙ୍କୁ ଦିଦି ବୋଲି ଡାକୁଛି। ଶୁଣନ୍ତୁ ଲିଜା ଦିଦି, ଆପଣ ଏସବୁରେ କେବେ ବି ମାନେ ମାଇଣ୍ଡକୁ ନିଅନ୍ତୁନି। ଆଉ ଆପଣ ଯେଉଁଟା ଆପଣ ସେଇଟା ବ୍ଲଗ୍ରେ ଏକା ଦେଖାଉଛନ୍ତି। ଆଉ ଆପଣଙ୍କ ବ୍ଲଗ୍ ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ଯଦି ସେ ଆପଣଙ୍କ ପିଲା ବିଷୟରେ କହିଛି ନା, ସେ କେବେ ବି ସତରେ ମା ହେଇନଥିବ, ଯିଏ ବି ପିଲା ବିଷୟରେ କହେ। ତେଣୁକରି ଆକୁ ନେଇକି ଆପଣ ବିଲକୁଲ ବି ୱରିଡ଼ ହୁଅନ୍ତୁନି। ଆଉ ଆପଣ ତ ୱରିଡ଼ ହେବା ମାନେ ମଣିଷ ହିଁ ନୁହଁ, କାରଣ ଆପଣ ବହୁତ ସଂଘର୍ଷ କରିକି ମାନେ କହନ୍ତି ଗୋଟେ ଫାଷ୍ଟ ଯେତେବେଳେ ବ୍ଲଗ୍ ଆରମ୍ଭ କରେ, ବ୍ଲଗ୍ ଭିଡ଼ିଓରେ ମାନେ ସକ୍ସେସ୍ ହେବା ସେଟା ପାଇଁ ବହୁତ କଷ୍ଟ। ଯିଏ ବ୍ଲଗ୍ କରୁଛି ସେ ଜାଣିଛି। ଆପଣ ଆପଣଙ୍କ ଲାଇଫ୍ରେ ବହୁତ ସଂଘର୍ଷ କରି ଆଗକୁ ଯାଉଛନ୍ତି, ତେଣୁକରି ଆପଣ ଆହୁରି ଆଗକୁ ଯାଆନ୍ତୁ, ଆପଣ ଦିନେ ନା ଦିନେ ବହୁତ ସକ୍ସେସ୍ ପାଇବ। ଆଉ ଶୁଣନ୍ତୁ, ଆଉ ଆମର ଗୋଟେ କଥାରେ ଅଛି ନା, ରାଜାକୁ ପଛରେ ତୁ ବୋଲି ସମସ୍ତେ କହିବେ, କିନ୍ତୁ ସାମ୍ନାରେ କେହି ତ କହୁନାହାନ୍ତି ନା। ତେଣୁକରି କୁହନ୍ତୁ, ଯିଏ ଯାହା କହିବାର ଅଛି କୁହନ୍ତୁ, କିନ୍ତୁ ଆପଣ ଆପଣଙ୍କ କାମ କରିଚାଲନ୍ତୁ। ଆପଣ ସେଗୁଡ଼ାକୁ କିଛି ମାଇଣ୍ଡରେ ଏକା ପୁରାନ୍ତୁନି। ତାଙ୍କ ବ୍ଲଗ୍ ଦେଖିଲି, ମୋତେ କିଛି ମାନେ ମୁଁ ଭାବିଲି ମୁଁ ତାଙ୍କ ବିଷୟରେ କିଛି କହିବି ବୋଲି, ସେଥିପାଇଁ ମୁଁ କହିଲି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।